ଲକ୍ଷ୍ମୀବାଇ SHG ଗ୍ରୁପର ମହିଳାମାନେ କେନ୍ତା ପାର୍କ ସମ୍ଭାଲୁଛନ୍ ଆର୍ 10 ଜଣ ମହିଳାମାନେ କାଣା କାଣା କାମ କରୁଛନ୍, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ଏଇ ଗ୍ରୁପ୍ 10 ବର୍ଷ ହେଇଗଲାଣି। ଆମ ଗ୍ରୁପ୍ର ସଭ୍ୟମାନେ ବହୁତ ସବୁ କାମ, ଯେକୌଣସି କାମ କହିଲେ କରିବା ପାଇଁ ପୁରା ତତ୍ପର। ଯାହା କହିଲେ ସବୁଥିରେ ଆଗଭର। ଏ କାମ, ଯେଉଁ କାମ ମ୍ୟୁନିସିପାଲିଟିରୁ ଆସୁ କିମ୍ବା ଯେଉଁଠୁ ଆସୁ, ଆମ ଗ୍ରୁପ୍ ଯଦି ଆମେ ଅଫର୍ ଦେବୁ, ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ଆମେ ଯଦି ଅଫର୍ ଦେବୁ ଯେ ଏଇ କାମ ଆସିଛି, ଆମେ କରିବା, ସମସ୍ତେ ପୁରା ରାଜି ଏଇ କାମ କରିବା ପାଇଁ। ଯାହା ହଉ, ଆମକୁ ଆମେ ଆଗରୁ ବହୁତ କାମ କରିଛୁ, ଡ୍ରେନ୍ କାମ ବି କରିଛୁ, ସବୁ କାମ କରିଛୁ। କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ପାର୍କ କାମଟା ମିଳିଲା, ଆମେ ସବୁ ମେମ୍ବରମାନେ ବହୁତ ଖୁସି ଅଛନ୍ତି। ମାନେ ନିଜେ ନିଜ ଘର କାମ ସାରିକିରି ବି ପାର୍କ ପାଇଁ ବି ବହୁତ ସମୟ ଦେଉଛନ୍ତି। ଅଲଗା ଛୁଆମାନଙ୍କୁ ବି ଏଠି ତଦାରଖ କରୁଛନ୍ତି, ଜଗା ରଖା କରୁଛନ୍ତି। କିଏ କେଉଁଠି ପଡ଼ିଲା ଉଠିଲା, ଯାହା କଲା, ତାକୁ ବି ତାଙ୍କୁ ନେଇ ତାଙ୍କ ବାପା ମାଆଙ୍କୁ ହ୍ୟାଣ୍ଡ ଓଭର କରୁଛନ୍ତି। ସବୁ କାମରେ ପୁରା ଆମ ମେମ୍ବରମାନେ ପୁରା ତତ୍ପର ଅଛନ୍ତି। ଆମେ ଆଗରୁ ବସୁଥିଲୁ ଘରେ, 10 ଟଙ୍କା ଦରକାର ହେଲେ ବି ସ୍ୱାମୀମାନଙ୍କୁ ମାଗୁଥିଲୁ, ଯାହା ବି ହେଲେ ଘରେ ଆମେ ଜଣାଉଥିଲୁ। କିନ୍ତୁ ବର୍ତ୍ତମାନ କ'ଣ, ଆମେ ନିଜେ ନିଜେ କିଛି ପଇସା ଇନକମ୍ କରିପାରୁଛୁ, ଆମ ଖର୍ଚ୍ଚ ବି କରିପାରୁଛୁ, ଛୁଆମାନେ ଆଜି ଭଲ ମନ୍ଦରେ ରଜଟ କଲେ ତାଙ୍କୁ ବି ଦେଇପାରୁଛୁ, ଆଉ ଯେଉଁ ଅଲଗା କାମ ବି ମଧ୍ୟ କରିପାରୁଛୁ। ତେଣୁକରି ଆମେ ମାନେ ବହୁତ ଆମ ରାଜ୍ୟ ସରକାର ଏଇସବୁ ପ୍ରୟାସ ପାଇଁ ଆମେ ବହୁତ ଖୁସି।
ଆମେ ମହାନଗର ନିଗମ ଇଏରୁ କାମଟା ପାଇଛୁ। ଆମେ ଆଗରୁ ଆମର SHGରେ କାମ କରୁଥିଲୁ, ସଂଗଠନରେ ବଡ଼ି ପାମ୍ପଡ଼ ଏମିତି ସବୁ ଅଲଗା ଜିନିଷ କରୁଥିଲୁ। ଯେତେବେଳେ ମହାନଗର ନିଗମ ଏ ଫେସିଲିଟି ଆମକୁ ଦେଇଛି, ଆମେ ସେଥିପାଇଁ ସବୁ SHG group ଜରିଆରେ ପାର୍କର ତଦାରଖ, ଭଲ ମନ୍ଦ ରକ୍ଷଣାବେକ୍ଷଣ ଏଗୁଡ଼ା ସବୁ କରିବା ପାଇଁ ଦାୟିତ୍ୱ ନେଇଛୁ 10 ଜଣ ମେମ୍ବର। ଆମେ ତ ହାଉସ୍ ୱାଇଫ୍ ସମସ୍ତେ ନା, ଘର ଭିତରେ ନିଜ ଘରର ବି କାମ ଅଛି। ଆମେ ତେଣୁକରି ଦୁଇ ଦୁଇ ଜଣ ଯାକ ମେମ୍ବରକୁ ଆମେ ଇଏ କରିଛୁ। ଦୁଇ ଦୁଇ ଜଣିଆ, ସକାଳେ 2 ଜଣ, ସନ୍ଧ୍ୟାରେ 2 ଜଣ, ଏମିତି କରିକି ସକାଳେ 5ରୁ 7:30 ଲେଖିଛୁ ଆମେ, ବୋର୍ଡ଼ ମାରିଛୁ, କିନ୍ତୁ ହେଲେ 8ଟା ପର୍ଯ୍ୟନ୍ତ ରହୁଛନ୍ତି। ଯାହା ହଉ, ଆମର ମେମ୍ବରମାନଙ୍କୁ 10 ଜଣଙ୍କ ଭିତରେ 5 ଜଣ କେବେ ସମୟ ପଡ଼ିଲା, ଯେମିତି ଆଜି ସବୁ ଏକତ୍ରିତ ହେଇଛୁ, ସେମିତି କିଛି ଦରକାର ପଡ଼ିଲେ ଏକତ୍ରିତ ହେଉଛୁ, ନହେଲେ ଦୁଇ ଦୁଇ ଜଣିଆ କରିକି ଆମେ କାମ କରୁଛୁ। 2 ଜଣ ସପ୍ତାହକୁ ଏମିତି କାମ ତୁଲାଉଛନ୍ତି। ଆଉ ଆମେ ତ ଜୁନ୍ 1ରୁ କାମଟା ଆମକୁ ମହାନଗର ନିଗମ ଦେଇଛେ। ଏ କାମଟା ନେଲା ପରେ ଆମକୁ ବି ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ବି ନିଜେ ଏକ୍ସରସାଇଜ୍ ହେଇଯାଉଛି ବଡ଼ି, ଘରେ ରହିବା ଅପେକ୍ଷା ବାହାରେ ଆସିକି ଯିବା ଆସିବା ଚଳା ଇଏ ଭିତରେ ଚାଲିଛି। ଆଉ
ଏଇ ଅଳ୍ପ ଦିନ ତଳେ ଆମ ପାର୍କର କଲେକ୍ଟର ସାର୍ ଆସିଥିଲେ, ଉଦ୍ଘାଟନ ହେଲା, ଆମେ ଉପସ୍ଥିତ ଥିଲୁ, ତାଙ୍କୁ ଭଲ ସ୍ୱାଗତ କରିଲୁ। ସେ ବି ଆମକୁ ସୁଯୋଗ ଦେଲେ ଫିତା କାଟିବା ପାଇଁ। ଆଉ ଏ ପାର୍କର ଦେଖାଶୁଣା ପାଇଁ ମେମ୍ବର ହିସାବରେ ମୁଁ କାର୍ଯ୍ୟ କରୁଛି। ଆଉ ବହୁତ ଖୁସି ଲାଗୁଥିଲା। ଆମେ ଏତେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ କେବେ, ଏଇ SHG ଗ୍ରୁପରେ ରହିବା ଦ୍ୱାରା ଏତେ ବାଟ ଆମେ ଆଗେଇଛୁ।
ଆମେ ତ ଏଇ କଲେକ୍ଟର ଆସିଲା ପରେ ଇନାଗୁରେସନ୍ କଲେ, ତାପରେ ଆମେ ବହୁତ ଖୁସି ଅଛୁ। ଆଉ ସେମାନେ ତ ଆମକୁ ଦେଖି ବହୁତ ଖୁସି ହେଲେ, ଆଉ ଆମକୁ ବି କହିଲେ ଫିତା କାଟିବାକୁ। ଆମେ ଫିତା କାଟିଲୁ। ତାପରେ ସବୁ ସମସ୍ତେ ରହି ବହୁତ ଉତ୍ସାହିତ ହେଲେ ସମସ୍ତେ, ଆମେ ବି ଉତ୍ସାହିତ ହେଲୁ। ଆଉ ଆମେ କରୁଛୁ, ଆମେ ସବୁ ଠିକ୍ ଟାଇମ୍ରେ ଆସୁଛୁ। ଆସିକି ଆମେ ଗେଟ୍ ଖୋଲି ଛୁଆମାନେ ଯେମିତି ପାର୍କରେ ଯେମିତି ବୁଲାବୁଲି କରନ୍ତୁ, ଆମେ ବି ପାର୍କକୁ ଜଗା ରଖା କରୁଛୁ।
ସେଇଠି କୁଆଡ଼େ ଆସିଥିଲ?
ମୁଁ ଏଇଠି ଖେଳିବାକୁ ଆସିଥିଲି। ଏଇଟା ମୋ ଘର ସାମ୍ନା ପାର୍କଟା। ମୋତେ ଏଇଠି ବହୁତ ଭଲ ଲାଗୁଛି। ଏଇଠି ଝୁଲା, ସ୍ଲାଇଡ଼୍ ଆଉ ସିସ, ଆମକୁ ଏଇଠି ଆମେ ଫ୍ରି ହେଇକି ଖେଳିପାରୁଛୁ। ଆଉ ଆମେ ଯେତିକି ରୋଡ଼ରେ ଆମେ ଖେଳିପାରୁନୁ, ମାନେ କି ପ୍ରୋବ୍ଲେମ୍ ହେଉଛି ଲୋକମାନଙ୍କୁ। ଆମେ ଯଦି କିଛି ଖେଳିଲେ ସେମାନେ ଆସିକି କହୁଛନ୍ତି କି କାହିଁ ପିଲାମାନେ ଏଇଠି ଖେଳୁଛ। ଆଉ ତ ଆମକୁ ଏଇଠି ପାର୍କ, ଏଇଠି ଆମକୁ ବହୁତ ବଡ଼ ପ୍ଲେସ୍ ଭଳିଆ ମିଳିଛି, ତ ଆମେ ଏଇଠି ଆରାମସେ ଖେଳିପାରୁଛୁ। ଆଉ ଏଇ ପାର୍କଟା ମୋତେ ବହୁତ ଭଲ ଲାଗୁଛି।
ମୋତେ ଏଇ ପାର୍କଟା ବହୁତ ହି ସୁନ୍ଦର ଲାଗୁଛି। ସବୁ ପ୍ରକାର ଆକ୍ଟିଭିଟି ଅଛି, ଗୋଡ଼, ହାତ, ଅଣ୍ଟା ସବୁର ଏକ୍ସରସାଇଜ୍ ଅଛି। ଆଉ ଛୁଆମାନଙ୍କ ପାଇଁ ଯେଉଁ ଗେମ୍ ଗୁଡ଼ାକ ଅଛି, ସବୁ ଗୁଡ଼ାକ ବହୁତ ୟୁନିକ୍ ଅଛି। ସ୍ଲାଇଡ଼ର ଅଛି, ଝୁଲା ଅଛି, ସବୁ ବହୁତ ଭଲ ଅଛି। ତାପରେ ପାର୍କଟା ଦେଖିବାକୁ ବି ଗ୍ରିନେରୀ ଅଛି, ସୁନ୍ଦର ଅଛି, କ୍ଲିନ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଭଲ ଲାଗୁଛି।
ଫିଜିକାଲି ଆକ୍ଟିଭିଟିଜଟା ବଡି ପାଇଁ କେତେ ଭଲ?
ବହୁତ ହି ଭଲ। ସବୁଦିନ ଆମେ ଯଦି କରୁଛେ, ତାହେଲେ ତ ହେଲ୍ଥ ମାନେ ଯାହା ବି ରୋଗ ଥିବ ଅଧା କମିଯିବ। ତାପରେ ୟାର ବାତାବରଣଟା ଏତେ ଭଲ କି ମେଣ୍ଟାଲି ବି ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ଟିକେ ବୁଲିଲେ। ଆମେ ଏମିତି ଘରେ ଖାଲି ବସି ରହୁଥିଲୁ ନା, ଏଇ 2 ଟାଇମ୍ ଏବେ ପାର୍କ ଖୋଲିଲାରୁ ଇଚ୍ଛା ହେଉଛି କି ଟିକେ ଯାଇକି ପାର୍କରେ ବୁଲି ଆସିବା। ସନ୍ଧ୍ୟାବେଳେ ବି ଆସିକିରି ହାୱା ଖାଇକି ଯାଉଛୁ, ସକାଳେ ବି ଆସିକି ଏକ୍ସରସାଇଜ୍ କରୁଛୁ, 2 ଟାଇମ୍ ଭଲ ଲାଗୁଛି।
ଛୋଟ ଛୋଟ ଛୁଆମାନେ ଆସିକିନା ଏନୁ ଦୋଲି ଖେଲୁଛନ୍ ଆର୍ ତାଙ୍କୁ ଭଲ୍ ଲାଗ୍ସି ବୋଲି କହିଛନ୍। ଆର୍ SHG ମହିଳାମାନେ ଏନୁ ଭିନ୍ ଭିନ୍ ବି କାମ୍ କରୁଛନ୍। ଆପଣମାନେ ଦେଖିଲେ ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା, କମେଣ୍ଟ କରି ଜଣାବେ। ଜୁହାର।